ପଦ୍ମପୁରରେ ଏବେ ନିର୍ବାଚନୀ ପରିବେଶ ଉଷ୍ମ। ବିଭିନ୍ନ ସ୍ଥାନରେ ଲୋକେ ଭୋଟକୁ ନେଇ ଚର୍ଚ୍ଚା କରୁଛନ୍ତି। ଆମେ ରହିଛୁ ପଦ୍ମପୁର ଏକ ଚା ଦୋକାନରେ, ଯେଉଁଠାରେ ବିଭିନ୍ନ ବୟସ ବର୍ଗର ଲୋକ ଅଛନ୍ତି। ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା ଯେ ଉପନିର୍ବାଚନକୁ ନେଇକି ସେମାନଙ୍କର କ'ଣ ରହିଛି ମତାମତ, ସେମାନେ କ'ଣ ଚିନ୍ତା କରୁଛନ୍ତି।
ପ୍ରାର୍ଥୀଙ୍କର ଭଲ ଦେଖିକରି ଦେମୁ ଆଉ।
କେତେ ପ୍ରାର୍ଥୀ ହେଇଥିବା ଦରକାର?
ଭଲ ପ୍ରାର୍ଥୀ ହେଇଥିବା, ପଢ଼ା ଲିଖା ହେଇଥିବା କଥା ଆଉ।
ବହୁତ ଲୋକ ତ ପ୍ରାର୍ଥୀମାନେ ଆସିବେ କ୍ୟାମ୍ପେନିଂ କରିବା ଲାଗି, ସେମାନଙ୍କ ଭିତରୁ କାହାକୁ ଆପଣ ପସନ୍ଦ କରିବେ?
ଯିଏ ଭଲ ଥିବା ତାହାକେ ପସନ୍ଦ କର୍ମା ଆଉ, ଏମିତି କହିହେବା କେ?
ପଇସା ପତ୍ର ଯେଉଁମାନେ ଦେବେ ସେମାନଙ୍କୁ ଦେବେ କି କାଣା?
ପଇସା ପତ୍ର ନେବୁନି ନାଇଁ।
କିନ୍ତୁ ନିର୍ବାଚନ ଆସିଲେ ତ ପଇସା ପତ୍ର କାରବାର ହେସି।
ଆଜ୍ଞା।
ନିର୍ବାଚନ ଆସିଲେ ପଇସା ପତ୍ର କାରବାର ହେସି, ଯେଉଁମାନେ ପଇସା।
ବହୁତ ଗଡ଼ବଡ଼ ହଉଛେ ବି।
ଆଚ୍ଛା, କିନ୍ତୁ ଆପଣ ନାଇଁ?
ଆମେ ନାଇଁନ।
ଓକେ ଆଜ୍ଞା, ଏ ଅଞ୍ଚଳରେ ଏଥର ପଦ୍ମପୁରରେ ନିର୍ବାଚନୀ ପ୍ରସଙ୍ଗ କାଣା ଅଛି, କାଣା କାଣା ସମସ୍ୟା?
ନିର୍ବାଚନୀ ତ ତିନି ପାର୍ଟିର କଡ଼ା ଟକ୍କର ହେବା, ବାକି ଲୋକ ଦେଖିକରି ଭୋଟ ଦେବାର କଥା ଆଉ।
ବିଭିନ୍ନ ପ୍ରକାର ଲୋକ ରହିଛନ୍ତି, ଆପଣ ତା ଭିତରୁ ବିଭିନ୍ନ ପ୍ରାର୍ଥୀ, ଶିକ୍ଷିତ ପ୍ରାର୍ଥୀ ବି ଅଛନ୍ତି, ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେବେ, ଆପଣ ତା ଭିତରୁ କାହାକୁ ପସନ୍ଦ କରିବେ?
ଲୋକ କ୍ୟାଣ୍ଡିଡେଟ୍ ଦେଖିକି ଯିଏ ଭଲ କାମ କରିବ ତାକୁ ଦେବା କଥା ଆଉ।
ଆଜ୍ଞା, ମୁଁ ଛୁଟିରେ ଆସିଥିଲି। ଆଉ ମାନେ ବର୍ତ୍ତମାନ ଯେହେତୁ ମୁଁ ଟିକେ ଛୁଟିରେ ଘରକୁ ଆସେ, ମୋ ଘରଟା ପଦମପୁର, ସେଥିପାଇଁ ଛୁଟିରେ ଆସିଥିଲି। ତ ବର୍ତ୍ତମାନ
କ'ଣ ଆପଣ ଅଞ୍ଚଳରେ ନିର୍ବାଚନ ଉପନିର୍ବାଚନ ହେଉଛି, ଆପଣ ଭୋଟ ଦେବାକୁ ଆସିବେ?
ହଁ, ନିଶ୍ଚୟ ଭୋଟ ସାବ୍ୟସ୍ତ କରିବା ସମସ୍ତଙ୍କ ଅଧିକାର ଅଛି, ମୁଁ ସେ ସାବ୍ୟସ୍ତ କରିବି। ଆଉ ଯିଏ ମାନେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ, ମାନେ ବିଶେଷ କରି ଏଇ ତିନିଟା ସମସ୍ୟା ଏବଂ ଚାଷୀମାନଙ୍କ ସମସ୍ୟା ନେଇକରି ଯେଉଁ ଲୋକଙ୍କ ପାଇଁ ଯିଏ ପ୍ରାର୍ଥୀ ହେବ, ଲୋକଙ୍କର ହିତକୁ ଯିଏ ସାଧନ କରିବ, ତାକୁ ହିଁ ଆମେ ଗୋଟେ ସଚେତନ ନାଗରିକ ହିସାବରେ ସେଥିକୁ ହିଁ ଆମେ ଭୋଟ ଦେବୁ। ଆଉ।
ଜିଲ୍ଲାର ଏକ ମୁଖ୍ୟ ପ୍ରସଙ୍ଗ ହବ ଏଇ ନିର୍ବାଚନରେ।
ଜିଲ୍ଲାଟା ମୁଖ୍ୟ ପ୍ରସଙ୍ଗ ହେବ।
କଣ ପାଇଁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ଆପଣମାନେ କରୁଛନ୍ତି? କଣ ସୁବିଧା ହବ ଜିଲ୍ଲା ହେଲେ?
ସବୁ ପ୍ରକାର ସୁବିଧା ହେବ। ଆମ ବରଗଡ଼ ଯିବାର ପଡ଼ୁଛି, ଆମକୁ ବହୁତ ଦୂର ଯିବାର ପଡ଼ୁଛି, ମାନେ ପାଇକମାଲ ଝାରବନ୍ଧର ଲୋକ ଆଉଛନ୍ ଆଉ ବହୁତ ହଇରାଣ ହଉଛନ୍ ଲୋକ।
ପ୍ରାର୍ଥୀଙ୍କୁ ବିଭିନ୍ନ ପ୍ରକାର ପ୍ରାର୍ଥୀ ରହିଛନ୍ତି,
ଯିଏ ଯୋଗ୍ୟ ଦେଖିକିରି ତାଙ୍କୁ ଦେବା।
ଯୋଗ୍ୟ ମାନେ କଣ ଯୋଗ୍ୟତା ତାଙ୍କ ଦେଖିବେ ଆପଣ?
ଯୋଗ୍ୟତା ଯିଏ ସମାଜ ପାଇଁ କାମ କରବା, ମାନେ ଜନପ୍ରତିନିଧି ହେଇକିରି ଯିଏ ଜନତାର କାମ କରବା, ସେ ସବୁ ଦେଖିକିରି ଦେବା। ଆଉ
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ସମସ୍ତେ ତ ଭଲ ପ୍ରତିଶ୍ରୁତି ଦେବେ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ, ସବୁ କାମ କରିବୁ, ସେମାନଙ୍କ ଭିତରେ ବିଶ୍ୱାସକୁ କେମିତି ନେବେ ଆପଣ?
ପ୍ରତିଶ୍ରୁତି ତ ରହିଯାଉଛି, ପ୍ରତିଶ୍ରୁତି ହେଇକରି ସେଟା ସବୁ ବର୍ତ୍ତମାନ ତ ଦେଖୁଛୁ ଆମେ ସେ ସବୁ ଜିନିଷ। ପ୍ରତିଶ୍ରୁତି ତ ବହୁତ ରହିଯାଉଛି, ସେଟା ପୂରଣ ହେଇନାଇଁ ପାରବା।
ଆପଣ ଏଇ ଯୋଉ ଏନ୍ଏସି ଅଞ୍ଚଳରେ କଣ ସମସ୍ୟା ରହୁଛି?
ପାଣିର ସମସ୍ୟା ରହୁଛି ଫାଷ୍ଟ କରି, 2 ନମ୍ବର ରହୁଛି ଡ୍ରେନ୍, ପାଣି ପାଇଁ ଡ୍ରେନ୍ କିଛି ହେଇପାରୁନି ସୁବିଧା, ସେଇ ଜିନିଷ କରିବା ଦରକାର। ରାସ୍ତା ଯେଉଁ ଭଳିଆ ଆପଣ ତ ଦେଖୁଥିବେ, ରାସ୍ତା ବି ଠିକ୍ ନାହିଁ। ପଦମପୁରର NAC ଯେଉଁ ଭଳିଆ ରାସ୍ତା ରହିବା କଥା, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଏଇଟା କରିବୁ ସେଇଟା କରିବୁ, କେହି କିଛି କରୁନାହାନ୍ତି। କିନ୍ତୁ ଆମେ ଯାହାକୁ ଚଏସ୍ ବି କରିବୁ ଭୋଟ ଦେବା ପାଇଁ, ଭଲ କାମ କରୁ, ଆମେ ସେଥିପାଇଁ ଖୁସି।
ଭୋଟ ଯିଏ ବି ଆସୁ, ଏହା ବର୍ତ୍ତମାନ ତ ଆମର ଡ୍ରେନ୍ ଫ୍ରେନ୍ ତ ସଫା ହେବାର ନାହିଁ। କଣ୍ଟାପଡ଼ା ଆପଣ ଯାହା ବର୍ତ୍ତମାନ ଦେଖି ଆସୁନ୍ କେନ୍ତା କଚରା ଅଛି, ବୁଝିଲେ କି ନାହିଁ? ସେ ସଫା ହେବାର 25 ଥର ଗଲା ବି ସଫା କରି ନେଇ ଆବାର୍, ବୁଝିଲେ କି ନାହିଁ? ପାଣିର ସବୁ ସମସ୍ୟା ରହୁଛି, ଡ୍ରେନ୍ କେବେ ସଫା କର।
ଭୋଟ ଦେବେ ନା ଭୋଟ ଏଥର ଦେବେ କି ନାହିଁ ଆପଣ?
ଭୋଟ ତ ଯେମନ କାହିଁକି, ଭୋଟ ତ ଆମର କର୍ତ୍ତବ୍ୟ ଭୋଟ ଦେବାର।
କେନ୍ତା ପ୍ରାର୍ଥୀ କରି ଭୋଟ ଦେବେ ଆପଣ ଦେଖିକି?
ଆମେ ଆମର କ୍ୟାଣ୍ଡିଡେଟ୍ ପାର୍ଟି ଭୋଟ କରିବୁ, ସୁବିଧାରେ ଦେମା।
ପଇସା ପତ୍ର କାରବାର
ଆମେ ପଇସା ପତ୍ର ଆମକୁ ଦରକାର ନାହିଁ, ଭଗବାନ ଆମକୁ ଦଉଛେ ନ, ସରକାର ଦଉଛେ ଯାହା ପାରୁଛେ।
ଟଙ୍କା ପ୍ରାର୍ଥୀମାନେ ଟଙ୍କା ଦେଲେ ଆପଣ ନେବେ ନା ନାହିଁ? ଟଙ୍କା ପତ୍ର ଆସିକି ଦେଲେ
ଆମେ ନଉନି ଆଜ୍ଞା, ଆଜ ତକ ଦଉଛନ୍ ବି, ମାନେ ଆମେ ପଇସା ପତ୍ର।
ଭୋଜି ଭାତ?
ଭୋଜି ଭାତ ବି ଆମେ, ମୁଇଁ ତ ବାହାର ଗାଡ଼ି ଭୋଜି ଖାଇ ନେଇ ଆଉ ମୁଁ ଭୋଜି କାଣା ଖାଇଯିବି ଆଜ୍ଞା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଇଏ ହେଉଛି ସହରାଞ୍ଚଳର ସମସ୍ୟା, ଗ୍ରାମାଞ୍ଚଳ ମଧ୍ୟ ସମସ୍ୟା ରହିଛି। ଶିକ୍ଷା ଠୁ ଆରମ୍ଭ କରିକି ଗମନାଗମନ, କୃଷି, ଜଳସେଚନ ସମସ୍ୟା ରହିଛି।
ଆଜ୍ଞା, ଆମର ଗୋଟେ କଥା, ଆମ ଗୋରୁ ହତ୍ୟା ଯିଏ ବନ୍ଦ କରବା ତାହାକେ ଭୋଟ ଦମୁ। ଲୋକ କହୁଛନ୍ ଜିଲ୍ଲା କରିଦମୁ, ସେଟା କରିଦମୁ, ସେଟା କରିଦମୁ, ସେଟା ପଛର କଥା। ବାକି ନିଜର ମାକେ ଯେନ୍ଟା ବିକା ହଉଛି ସେ ଜିନିଷଟା ଯିଏ ବନ୍ଦ କରବା ଆମେ ତାହାକେ ଭୋଟ ଦମୁ। ଦେଖୁନ୍, ହିନ୍ଦୁ ସମାଜରେ ଗୋ ମାତା ଗୋଟେ ବଡ଼ ଇଷ୍ଟ ଦେବୀ ହେ, ବୁଝିଲେ? ଆମେ ଜନ୍ମାଷ୍ଟମୀ ଦିନ ଯେନ୍ତା କୃଷ୍ଣ ମହାପ୍ରଭୁ ଫଟୋକେ ରଖିକରି ପୂଜା କରୁଛୁଁ, କୃଷ୍ଣ ମହାପ୍ରଭୁ ତ ସାକ୍ଷାତ ନେଇ ଆସବା। ହେନ୍ତା ଏନ୍ତା ଚଲଲା ବେଲେ 20-30 ବରଷ ପରେ ନୂଆଖାଇ ଦିନ ଯେନ୍ ହିନ୍ଦୁ ସମାଜ ଗୋରୁ ବଲି ପୂଜାଟେ କରୁଛନ୍, ସେ ଜିନିଷଟା ନି ମିଲେ, ଫଟୋ ଗୋଟେ ରଖିକରି ପୂଜା କରବାର ପଡ଼ବା। ଆଉ ଗୋରୁ ଯଦି ସଂସାରରୁ ଯଦି ଲୁପ୍ତ ହେଇଗଲେ ପୃଥିବୀ ବି ଧ୍ୱଂସ ହେଇଯିବା, ବୁଝିଲେ? ଆମର ଗୋଟେ ଖାଲି କଥା, ଆମର ଗୋରୁ ହତ୍ୟା ଯିଏ ବନ୍ଦ କରବା, ଆମେ ଆମର ହିସାବେ ବ୍ୟକ୍ତିଗତ ହିସାବେ କହୁଛୁ, ଆମେ ତାହାକେ ଭୋଟ ଦେବୁ, ବେଶ।
ଦେଖନ୍ତୁ, ସେ ପଶୁ ସମ୍ପଦର ସୁରକ୍ଷା କଥା କହୁଥିଲେ। ତେଣୁ ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, ସହରାଞ୍ଚଳର ପ୍ରସଙ୍ଗ ରହିଛି, ଗ୍ରାମାଞ୍ଚଳ ମଧ୍ୟ ବିଭିନ୍ନ ପ୍ରସଙ୍ଗ ରହିଛି। ତେବେ ଲୋକେ ଏଥର ମନସ୍ଥ କରିଛନ୍ତି ପ୍ରାର୍ଥୀମାନଙ୍କର ବ୍ୟକ୍ତିତ୍ୱକୁ ଦେଖି ସେମାନେ ଭୋଟ ଦେବେ।
କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।